ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ବାବା ଗାନ୍ଧୀ।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଇଏ ଆମ କୁଚିକା, କୁଚିକା କହିଦେବ, ହାଇ କି ଯାଇ କହିଦେ। ଏବେ ଯାଉଛେ ମେଳା ବୁଲିବା ପାଇଁ ଯାଉଛେ। ଏବେ ଅଟୋ ଅଲରେଡ଼ି ଆସିକି ଠିଆ ହେଇଛି। ବାପା ପଳେଇବନି। ଦେଖିବା କେମିତି ମଜା ଲାଗୁଛି। ଆଉ ମୋ ୱାଇଫ୍ ତ ଅଲରେଡ଼ି ଆସୁଛନ୍ତି ଘରୁ। ସେ ବି ମାନେ ଦୌଡ଼ି ଦୌଡ଼ି ଆସୁନାହାନ୍ତି, ସ୍ଲୋ ସ୍ଲୋ ଆସୁଛନ୍ତି। ମୁଁ ତାକୁ ସ୍ପିଡ଼ କରିଦେଇଛି। ଆଉ ଅଲରେଡ଼ି ଆମେ ଅଟୋରେ ବସିଯାଇଛୁ। ଏଇଟା ହେଉଛି ଆମ ଗାଁ। ଗାଁ ପାଖରେ ଜାଣିପାରୁଥିବେ ତ ମନ୍ଦିର ଅଲରେଡ଼ି ସମସ୍ତଙ୍କର ଥାଏ। ଆମ ଗାଁରେ ବି ମନ୍ଦିର ଅଛି। ଆଉ ଏଇଟା ହେଉଛି ଆମ ହାଟ, ଯେଉଁଥିପାଇଁ ସମସ୍ତେ ଯିଏ ଯାହା ଘରୁ ସବୁ ଜିନିଷ ନେଇପାରିବେ। ଆଉ ଅଟୋରେ ବସିବା ପାଇଁ ମାନେ ଅନକମ୍ଫର୍ଟେବଲ୍ ଲାଗୁଛି, ଯେହେତୁ ଅଟୋରେ ବସିବା ଆଉ ଯିବାଟା ବହୁତ ଅସୁବିଧା। ଅଲରେଡ଼ି ଆମେ ପହଞ୍ଚିଗଲୁ ଯେଉଁ ଜାଗାକୁ ଆମେ ଆସିଥିଲୁ, କାହିଁକିନା ଦୀପ ଜଳିବା ପାଇଁ ହେଲେ ଆମକୁ ଟିକେ ଆଗୁଆ ଯିବା ପାଇଁ ପଡ଼ିବ। ନହେଲେ ସେ ଜାଗାରେ କେମିତି କ'ଣ ସିଷ୍ଟମ୍ ଅଛି ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ସେ ଜାଗାଟା ନା ତ ଆପଣମାନଙ୍କୁ ନିହାତି ଆଗକୁ କହିବି। ଆପଣ ଦେଖନ୍ତୁ କେତେ ଭିଡ଼ ହେଇଛି। ଅଲରେଡ଼ି ପବ୍ଲିକ୍ ସେତେବେଳକୁ ବହୁତ ଆସିସାରିଥିଲେ। ଆମକୁ ଆସିବା ପାଇଁ ବୋଧେ ଟିକେ ଲେଟ୍ ହେଇଗଲା। ତାପରେ ବି ଆପଣମାନେ ଯଦି ଯାଇକି ସେଠି ଦେଖିପାରିବେ ତ ବହୁତ ଭିଡ଼, ଯିବା ପାଇଁ ହେଲେ ବହୁତ ଅସୁବିଧା। ହଁ, ଆଉ ଗୋଟେ କଥା, ପାଖରେ ମୋବାଇଲ ଆଉ ଯେଉଁ ଜିନିଷ ଆପଣମାନେ ସବୁ ନେଇକି ଯାଇଥିବେ, ଟିକେ ଦେଖି ଚାହିଁକି ରଖିବେ, କାହିଁକିନା ସେଠି
ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ବାବା ଗାନ୍ଧୀ ବାବା ସେଇନା ଫୋନ କରୁଛି।
ତୁମ ପଛୁଆ ଆଇଲା ଯେ।
ମୋ ପଛରେ ସେମାନେ ମୋ ଆଗରେ ପଳେଇଗଲେଣି। ଫୋନ କରୁଛି, ଫୋନ ଲାଗୁନାହିଁ।
ହଁ, ସେଠିଆ।
କାର୍ଡ ପଳେଇଛ।
ବଇବ କେମିତି? ସେଇ ଜାଗା ଯିଏ ଯାହା ଇଏ କରିଦେଇଛ। ପବନ ଆଉ ଯିବାର ନାହିଁ। ସେଇଠି ବଇଥାଉ।
ସେଇଠି ଘଟ ସାଇଡ।
ଦେଖିପାରୁଥିବେ, ମାନେ ଯିଏ ଯାହା ସବୁ ଜାଗାରେ ବସି ଯାଇଛନ୍ତି ଲାଇନରେ। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମାନେ ସିଷ୍ଟମଟା ବହୁତ ଭଲ ଅଛି। ମୋତେ ବି ବହୁତ ଭଲ ଲାଗିଲା ସେଠି ଯାଇକି। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳ, ବୁଲାବୁଲି, ବସିବା, ସବୁକିଛି ଫ୍ୟାସିଲିଟି ବହୁତ ଭଲ ଅଛି ସେ ମେଳାରେ।
କିଆଡ଼େ ଏଟା ଗେଟ୍ ଅଛି। ଏ ସେପଟେ ଯାଉନି ନହେଲେ।
ଏତେ ଜୋର ଗରମ ପଡ଼ୁଛି କି ମାନେ ଶୋଷ ବହୁତ ଲାଗିଲା, ତ ସେଠି ପାଣି ପିଇବା ପାଇଁ ବହୁତ ଅସୁବିଧା ହେଲା। ସେଥିପାଇଁ ଲସି ଖାଇବା ପାଇଁ ବହୁତ ମନ ହେଲା। ଯେହେତୁ ମେଳାକୁ ଯାଇ ତ ଲସି ତ ନିହାତି ଖାଇବା ପାଇଁ ପଡ଼ିବ, ନହେଲେ ତ ସେ ବୁଲିବାର କିଛି ମଜା ହିଁ ବହୁତ ଅଲଗା। ତ ଆଗକୁ ଆସିଲି। ଆସିଲା ପରେ ଦେଖିଲାକୁ ସେ ମଉସା ଜଣଟି ବହୁତ ଆଖପାଖରେ ଦୌଡ଼ିକି ଚାଲି ଯାଉଥିଲେ। ଆଉ ଯିଏ ଯାହା ଫୋନ୍ରେ ସବୁ ବ୍ୟସ୍ତରେ ଅଛନ୍ତି, କାହିଁକିନା ଫୋନ୍ ସତର୍କ ରଖିବା ପାଇଁ ପଡ଼ୁଛି, ନହେଲେ ଫୋନ୍ ଯିଏ ଯାହାର ସବୁ ମାରିକି ନେଇକି ପଳେଇ ଯାଉଛନ୍ତି। ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି ଯିଏ ମାନେ ବସିକି ତ ଆପଣମାନେ ତ ଭଲ ଏନ୍ଜୟ କରିପାରିବେ। ଇଚ୍ଛା ହେଲା ଗୋଟେ ସେଲ୍ଫି ନେବା ପାଇଁ, ତାପରେ ସେଲ୍ଫି ନେଇ ଆପଣମାନଙ୍କୁ ଦେଖେଇଦେଲି। ତ ଲାଇଟିଂ ଏତେ ସୁନ୍ଦର ଦେଇଛି କି ମନଟା ପୁରା ଖୁସି ହେଇଯାଉଛି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ସେ ଜାଗାକୁ ଯାଇକି ବହୁତ ହ୍ୟାପି ଫିଲ୍ ହେଉଛି ମୋତେ ସେ ଜାଗାକୁ ଯାଇକି। ବହୁତ ବହୁତ ଧନ୍ୟବାଦ ବାପା ଯେ ମୋତେ ନେଇଯାଇଥିଲେ ସେଠିକି ବୁଲିବା ପାଇଁ। ତ ଦେଖିପାରୁଥିବେ ପଛରେ ସବୁ ଯିଏ ଯାହା ସବୁ ବୁଲାବୁଲିରେ ସବୁ ଇଣ୍ଟରେଷ୍ଟେଡ଼ରେ ଅଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ତା ସାଥିରେ ମୁଁ ବି ଅଛି, ମୁଁ ବି ବହୁତ ଏନ୍ଜୟ କରୁଛି ମୋ ଫ୍ୟାମିଲିକୁ ନେଇକି। ମିସ୍ କରୁଛି ଅଲ୍ ମୋ ସାଙ୍ଗମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଥିଲେ ବହୁତ ଆହୁରି ବହୁତ ଭଲ ହେଇଥାନ୍ତା। ପୁଣି ଆଇସ୍କ୍ରିମ୍ ବି ଖାଇଲି, ବହୁତ ମଜା ଲାଗିଲା। ସେ ଭାଇ ଆଇସ୍କ୍ରିମ୍ ଗୋଟେ ଦେଲେ, ବହୁତ ଟେଷ୍ଟ, ବହୁତ ଆଇସ୍କ୍ରିମ୍ ହେଇଥିଲା। ବହୁତ ଦିନ ପରେ ସେ ଆଇସ୍କ୍ରିମ୍ ମୋତେ ବି ବହୁତ ଭଲ ଲାଗିଲା ଯାଇକି। ମୁଁ ଦର୍ଶନ ବି ବହୁତ କଲି, ବହୁତ କଷ୍ଟରେ କଲି, କାହିଁକିନା ସେଠି ବହୁତ ଲୋକମାନେ ଥିଲେ, ତ ଯିବା ପାଇଁ ବହୁତ ଅସୁବିଧା ହେଲା। ତ କିଛି କରିବା ନାହିଁ, ଯେହେତୁ ବଡ଼ ମେଳା ଏଠି ପଡ଼ିଛି, ତ ବହୁତ ଲୋକ ଯାଉଥିବେ ଆସୁଥିବେ।
ତ ସେଠି ଯାଇକି ମୁଁ ଯେତେବେଳେ ପହଞ୍ଚିଲି ମନ୍ଦିରରେ, ସେତେବେଳେ ପୂଜାପୂଜି ପୂଜା ଟିକେ ଜୋରସୋର ଚାଲିଛି, କାହିଁକିନା ଆମେ ଗାଁରେ ଯେତେବେଳେ ସେଠି କିନ୍ତୁ ରାତି 1, 2ଟା, 3ଟା ଯାଏ ବି ପୂଜା ହେଉଥାଏ। ମାନେ ଏତେ ସେଠି ଭିଡ଼ ଅଛି, ମାନେ କହିଲେ ବି ଆପଣ ବିଶ୍ୱାସ କରିପାରିବେନି। ତାପରେ ମୁଁ ସେଠୁ ପଳେଇ ଆସିଲି ବାହାରକୁ। ତ ଦେଖିପାରୁଥିବେ, ସେତେବେଳେ ଟାଇମ୍ 11ଟା 12ଟା ହେଲାନି, ତାପରେ ବି କେତେ ପବ୍ଲିକ୍ ଏବେ ଯାଇ ବି ଅଛନ୍ତି। ଅନୁମାନ ତାହେଲେ କରିପାରୁଥିବ, ତାହେଲେ ରାତି ସାରା ତାହେଲେ କେତେ ପବ୍ଲିକ୍ ଥିବ, କାହିଁକିନା ଜାଗର ଅଛି, ସମସ୍ତେ ଦୀପ ଜଳାଇବା ପାଇଁ ଆସୁଛନ୍ତି, ସମସ୍ତେ ଏନ୍ଜୟ ବି କରୁଛନ୍ତି। ତା ସାଥିରେ ମୁଁ ବି ଟିକେ ଏନ୍ଜୟ କରିଦେଉଛି ସେଲ୍ଫି। ଦେଖିପାରୁଥିବେ ଏତେ ପବ୍ଲିକ୍, ମାନେ ବହୁତ ଖୁସି ଲାଗେ। ପବ୍ଲିକ୍ ହେଲେ ବହୁତ ଇଣ୍ଟରେଷ୍ଟେଡ଼ ଲାଗେ ଦେଖିବା ପାଇଁ ମେଳା, କାହିଁକିନା ପବ୍ଲିକ୍ ଯଦି ମେଳାରେ ଯଦି କେହି ପବ୍ଲିକ୍ ନଥିବେ ତ ବହୁତ ଅସୁବିଧା ହେବ, କାହିଁକିନା ଆମକୁ ଏନ୍ଜୟ ଫିଲ୍ ଜିନିଷଟା ପାଖରେ କିଛି ବି ହେବନି। ତ ଭୂତ କୋଠି ସେଠି ଗୋଟେ ଅଛି, ସମସ୍ତେ ତ ଯାଇଥିବେ ଆଉ ଆପଣମାନେ ତ ସମସ୍ତେ ଦେଖୁଥିବେ, ମୁଁ ଆଉ କ'ଣ କହିବି। ତା ଭିତରେ ଯାଇକି ଆପଣମାନେ ପୁରା ଡରିଯିବେ, ମାନେ ଏତେ ସୁନ୍ଦର ଜିନିଷ ସବୁ ଅଛି। ତା ଭିତରେ ମୋ ୱାଇଫ୍କୁ ଯାଇ ନେଇକି ଯାଇଥିଲି। ମୁଁ ଆଗରୁ ହଁ କଣ୍ଡିସନ୍ କରିଦେଇଥିଲି କି ତୁମେ ଡରିବ ଯଦି ଭିତରୁ ନେବିନି। ସେ କହିଲେ, ନା, ମୁଁ ଡରିବିନି, କିନ୍ତୁ ଭିତରକୁ ଯାଇକି ଦେଖିକି ଆସିବି। ସକାଳୁ ହେଇଗଲାନି, ଆମକୁ ତ ନିହାତି ଘରକୁ ଯିବା ପାଇଁ ପଡ଼ିବ, କିଛି କରିବାର ନାହିଁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଦିଲ୍ ସେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ରାସ୍ତାରେ ଗାଡ଼ି ଚଲାବେଳେ ଟିକେ ଦେଖି ଚାହିଁକି ସତର୍କ କରନ୍ତୁ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତେ।